ରୁବିସ୍ ନାଟ୍ୟମ ଡାନ୍ସ ଏକାଡେମୀ ପକ୍ଷରୁ ଝାରସୁଗୁଡ଼ା କନକ ଦୁର୍ଗା ମଣ୍ଡପ ନିକଟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ପୂର୍ବାହ୍ନ 11ଟା 30ରୁ ଅପରାହ୍ନ 12ଟା 15 ଯାଏଁ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ପ୍ରତିଷ୍ଠାତା ନର୍ମଦା ପ୍ରଧାନ ଉପସ୍ଥିତ ରହି ଆଗାମୀ 19 ତାରିଖରେ ହେବାକୁ ଥିବା ଝାରସୁଗୁଡ଼ା ବେହେରାମାଲ ନବ ଦାସ ଅଡିଟୋରିୟମରେ ହେବାକୁ ଥିବା ଡାନ୍ସ କାର୍ଣ୍ଣିଭାଲ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଡାନ୍ସ କାର୍ଣ୍ଣିଭାଲରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହା ଜାନୁଆରୀ 19 ତାରିଖ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଚାଲିବ। ଏଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରୁବିସ୍ ନାଟ୍ୟମ ଡାନ୍ସ ଏକାଡେମୀର ପ୍ରତିଷ୍ଠାତା ନର୍ମଦା ପ୍ରଧାନ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ନମସ୍କାର, ରୁବି ମ୍ୟାମ୍ ମୁଁ। ମୋତେ ରୁବି ମ୍ୟାମ୍ ନାଁରେ ଏଠି ସମସ୍ତେ ଜାଣିଛନ୍ତି, କିନ୍ତୁ ଭଲ ନାଁ ମୋର ନର୍ମଦା ପ୍ରଧାନ, ଫାଉଣ୍ଡର ନାଟ୍ୟମ ଡାନ୍ସ ଏକାଡେମୀ। ଆଣ୍ଡ ମୋର ଆର୍ଓଏସ୍ଏସ୍ରେ ବି ବ୍ରାଞ୍ଚ ଅଛି ଝାରସୁଗୁଡ଼ାରେ, ଆଉ ବି ବ୍ରାଞ୍ଚେସ୍ ଅଛି, ବେଲପାହାଡ଼ରେ ଅଛି, ଗୁମାଡେରାରେ ଅଛି। ତ ଆମେ ପ୍ରତିବର୍ଷ ଆମର ଯେତୋଟି ବ୍ରାଞ୍ଚ ଅଛି, ସବୁ ସମସ୍ତଙ୍କ ଷ୍ଟୁଡେଣ୍ଟକୁ ନେଇକି ଗୋଟେ ଆନୁଆଲ୍ ଫଙ୍କସନ୍ କରିଥାଉ, ଯାହାର ନାଁ ହେଲା କାର୍ଣ୍ଣିଭାଲ। ଏଇଟା ନାଇନ୍ଥ ଏଡ଼ିସନ୍ ଆମର, ନାଇନ୍ଥ କାର୍ଣ୍ଣିଭାଲ, ଯେଉଁଟା ହେବାକୁ ଯାଉଛି 19th ଜାନୁଆରୀରେ MCL auditorium, Beheramal, Jharsuguda. ଆଉ ଏଠି ମୋର୍ ଦେନ୍ 300 ପାର୍ଟିସିପେଣ୍ଟସ୍ ଅଛନ୍ତି। ମୋର ଷ୍ଟୁଡେଣ୍ଟ ମାନେ, ସେମାନେ ପାର୍ଟିସିପେଟ୍ କରିବେ। 30 ମଦର୍ସ ଅଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ବି ଅଛନ୍ତି ଆଉ ଜବ୍ ହୋଲ୍ଡର୍ସ ବି ଅଛନ୍ତି, ସେମାନେ ବି ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମର ଏ ପ୍ରୋଗ୍ରାମଟି ହେଉଛି 19 ତାରିଖ, ଜାନୁଆରୀ 19, ସକାଳ 10ଟାରେ ଆରମ୍ଭ ହେବ ଆଉ ସନ୍ଧ୍ୟା 5ଟା ଯାଏଁ ଚାଲିବ। ଏଥିରେ ଚିଫ୍ ଗେଷ୍ଟ ଅଛନ୍ତି ଅନରେବଲ୍ MLA Jharsuguda mister Tankadhar Tripathi, ଆଉ ସେଲିବ୍ରିଟି ଗେଷ୍ଟ ଅଛନ୍ତି ଶାଶ୍ୱତ ଯୋଶୀ ସାର୍, ଆଉ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମର ପୁରା ହୋଲ୍ ମେମ୍ବର ସମସ୍ତେ ରହିବେ ସେଠି। କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ୍ ଚାଲିବ ଆମର ସକାଳୁ। ସେଠି ଛୋଟ ମାନେ 4-5 ବର୍ଷରୁ ଛୁଆଠୁ ନେଇକି 46, 47 ଇୟର୍ସ ତକ୍ ଲେଡ଼ିଜ୍ ମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଇଣ୍ଡିଆର ଯେତୋଟି କ୍ଲାସିକାଲ୍ ଫର୍ମସ୍ ଅଛି, ସବୁ କ୍ଲାସିକାଲ୍ ଫର୍ମସ୍ ସେଠି ଶୋ କରାହେବ। ଯେତୋଟି ଫୋକ୍ ଫର୍ମସ୍ ଅଛି, ସେଇଟା ମଧ୍ୟ ସେଠି କରାହେବ। ବେସିକାଲି ଆମେ ଏଇ ପ୍ରୋଗ୍ରାମରେ ଆମର ଇଣ୍ଡିଆର କଲଚରକୁ ସେଠି ଶୋ କରୁ ଆଉ ପିଲାଙ୍କୁ ଜଣାଉ। ଆଉ ଏଥରକ ମଧ୍ୟ ସେଇଆ ହେଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଆସିବେ ଆଉ ପ୍ରୋଗ୍ରାମଟିକୁ ଆମେ ସକ୍ସେସ୍ କରିବା। ଧନ୍ୟବାଦ।